ଭିଜିଲାନ୍ସ ଜାଲରେ ଜଳେଶ୍ଵର ବିଡିଓ। ନିଆଁ ଧରିଲେ ହାତ ଫଟକା ହେବା ନିଶ୍ଚିତ। ଯିଏ ଯେମିତି କର୍ମ କରିବ ସେମିତି ଫଳ ନିଶ୍ଚିତ ପାଇବ। ପୂର୍ବରୁ ମହାକାଳପଦାରେ ବିଡିଓ ଥିବା ଅଶ୍ୱିନୀ ଦାସ ଏବେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର କାର୍ଯ୍ୟରତ ବିଡିଓ। ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି ଜଳେଶ୍ୱର ବିଡିଓଙ୍କ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର ଏବଂ ତାଙ୍କ ପତ୍ନୀଙ୍କ କାର୍ଯ୍ୟାଳୟ ସହ ବାସଗୃହ ଓ ସମ୍ପର୍କୀୟମାନଙ୍କର ବାସଘରେ, ଯାହା ବର୍ତ୍ତମାନ ସାରା ଜଳେଶ୍ୱର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। କଟକ ଭିଜିଲାନ୍ସ ଡିଭିଜନର ମୁଖ୍ୟ ସୌମ୍ୟରଞ୍ଜନ ବାରିକଙ୍କ ତତ୍ତ୍ୱାବଧାନରେ ଏକ 5 ଜଣିଆ ଟିମ୍ ଏକକାଳୀନ ପୈତୃକ ବାସଗୃହ, କଟକରେ ଶ୍ୱଶୁର ଘର ସମେତ ଦୁଇଟି ଜାଗାରେ ଚଢ଼ାଉ କରାଯାଇଛି। 18 ତାରିଖ ସକାଳେ ଭିଜିଲାନ୍ସ ଟିମ୍ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ ପହଞ୍ଚି କବାଟ ବନ୍ଦ ରଖି ଚଢ଼ାଉ ଜାରି ରଖିଛନ୍ତି। ପୂର୍ବରୁ ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। Bureau report, Rupathaliya news.